ଭାଇଙ୍କୁ ଦିଅ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ନନଭେଜ୍ ହେବ। ତ ମୁଁ ଏଠି ପିଆଜ କାଟୁଛି। ଯାଇଛନ୍ତି ଚିକେନ୍ ଆଣିବାକୁ। ସେ ଭିତରେ ମୁଁ ସବୁ ମସଲା ଗୁଡ଼ାକୁ ରେଡ଼ି କରିଦେଉଛି। ରେଡ଼ି କରି ମସଲା ବି କଷିଦେବି। ଖାଲି ନେଇ ଆସିଲେ, ମାଂସ ଆସିଲେ ମାଂସ ଖାଲି ମସଲାରେ ପକାହେବ। ଚାଲନ୍ତୁ, ମୁଁ ସେ ଭିତରେ ସବୁ କାଟିକି ରଖିଦିଏ। ମସଲା କାଟିକି ରଖିବା ଭିତରେ ମୋର ଏଠି ଭାତଟା ବସାଇ ଦେଇଥିଲି। ଭାତଟା ହେଇଗଲା। ଭାତଟାକୁ ମୁଁ ଗାଳି ଦିଏ। ନେଇକି ପଳେଇ ଆସିଲେ ସାର୍। ଚିକେନକୁ ଭଲକି ଧୋଇଦେବା, 3-4 ଥର ତାକୁ ସଫା କରିକି ଧୋଇଦେବା, ଧୋଇକି ରଖିଦେବା। ସେ ଭିତରେ ମସଲା ଆମର ସେପଟେ ମୁଁ କଷୁଛି। ଏଠି ପୁଅ ପାଇଁ ଡାଲି ଆମର ହେଇଯାଇଛି। ଡାଲି ବି ମୁଁ ଏଠି ଛୁଙ୍କ ମାରିଦେଇଛି। ସବୁ ରୋଷେଇବାସ ହେଇଯାଇଛି, ଖାଲି ମାଂସଟା ବାକି ଅଛି। ପୁଅଙ୍କ ପାଇଁ ଟିକେ ଅଣ୍ଡା ସିଝେଇ ଦେଇଛି। ଏ ହାତ ଲାଗିଗଲା ମୋର ଚୁଲିରେ, ଦେଖନ୍ତୁ ପୋଡ଼ିଗଲି, ବହୁତ ଜଳୁଛି, ବଥା ହେଉଛି। ହଉ, ଯାହା ବି ହଉ, ରୋଷେଇ ତ କରିବାକୁ ପଡ଼ିବ ନା। ଚାଲନ୍ତୁ ରୋଷେଇ କରିବା। ଏ ମାଂସ ଆମର କଷା ହେଇଗଲା। ଏଠି ଦେଖନ୍ତୁ, ରେଡ଼ି ମାଂସ ଆମର। ରୋଷେଇବାସ କମ୍ପ୍ଲିଟ୍। ଏଠି ପୁଅ ପାଇଁ ପାଣି ଗରମ କରିଛି। ଏଠି ପୁଅ ପାଇଁ ଅଣ୍ଡା ବି ହେଇଯାଇଛି। ରୋଷେଇ ଆମର କମ୍ପ୍ଲିଟ୍। ଏଠି ସାଲାଡ଼ ହେଇଛି, ଡାଲି, ଏଠି ସକାଳର ରୋଷେଇ କରିଥିଲି ତରକାରୀ, ଭାତ।
ମାମା ଖାଇବ ଆଉ ଭାତ ଖାଇବ? ଏ ବାଢ଼ି ହେଲା, ଏ ଭାତ ବାଢ଼ି ହେଲା ହେଲା ହେଲା।
ଏଠି ପୁଅକୁ ଭାତ ମୁଁ ଖୁଆଇଦିଏ। ଭାତ ଖାଇବ ସେ, ଡାଲି ଆଉ ଅଣ୍ଡା ଗୋଟେ ଚକଟିକି ତାକୁ ଖୁଆଇଦେବି ଆଗ, ତାପରେ ଆମେ ଖାଇବୁ। ଚାଲନ୍ତୁ, ମୋ ପୁଅକୁ ଖୁଆଇଦିଏ।
ଆସ, ଚାଲ, ମୁଁ ଖୁଆଇ ଦେଉଛି। ଭାତ ଦେଇଦେବି ଓ।
ପୁଅ ଖାଇସାରିଲା। ଦେଖନ୍ତୁ, ଟିକେ ମୁଁ ତାକୁ ପାଣି ପିଇ ଦେଇଛି ଖାଇସାରିଲା ପରେ। ଏଇନା ସେ ଖେଳିବ। କ୍ୟାମେରାଟା ସେ ଦେଖାଯାଉଛି, ସେ କହୁଛି ବାଏ ବାଏ, ଖୁସି ହେଇଯାଉଛି। ରୁମ୍ରେ ଛାଡ଼ିଦେଲେ ବି ଦୌଡ଼ିକି ହାତରେ କିଚେନ୍ ହିଁ ଆସୁଛି।
ଭାଇଙ୍କୁ ଦିଅ।
ଚକଲେଟ୍ ଆଣିବେ। ପଇସା ନେଇଗଲେ ବେଳକୁ କେମିତି କାନ୍ଦୁଛି ସେ ଦେଖନ୍ତୁ।
ଦିଅନ୍ତୁ। ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.